ଏବେ ତ ଆମ କାମ ସରିଲା, ଏଣିକି ସବୁକିଛି ଆପଣମାନଙ୍କ ଉପରେ। ଏଥର ମୋତେ ବିଦାୟ ଦିଅନ୍ତୁ।
ଦାଦା, ଗୋଟେ ଛୋଟ ଅନୁରୋଧ ଥିଲା।
କହ ଗିଟୁ।
ଦାଦା, ଆପଣ ତ ଗାଁ ଲୋକଙ୍କ ପାଇଁ ଏତେ ବଡ଼ କାମ କଲେ, ସେଇଥିପାଇଁ ଗାଁ ଲୋକ ଆଉ ଏ ପିଲାମାନେ ମିଶି ଆପଣଙ୍କ ପାଇଁ ସନ୍ଧ୍ୟାରେ ଗୋଟେ ପ୍ରୋଗ୍ରାମ ରଖିଛନ୍ତି। ଆପଣ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ରହି ଗାଁ ଲୋକକୁ ଆପଣଙ୍କ ଚର୍ଚ୍ଚା କରିବାର ସମୟ ଦେବେ, ମାନେ ସୁଯୋଗ ଦେବେ, ତ ଗାଁ ଲୋକ ବହୁତ ଖୁସି ହେବେ।
ଆରେ, ଏ ତ ବହୁତ ବଢ଼ିଆ କଥା। ହେଲେ ମୋର ଆଜି ଦୁଇଟା ଜାଗାରେ ମିଟିଂ ଅଛି, ଆଉ ମୋତେ ସେଠି ଯିବାକୁ ନିହାତି ପଡ଼ିବ। ଆରେ ତୁ ବ୍ୟସ୍ତ ହନି, ମୁଁ ନ ରହିଲେ କ'ଣ ହେଲା, ମୋ ପିଲାମାନେ ତ ଅଛନ୍ତି, ସେମାନେ ନିଜେ ରହିକି ପ୍ରୋଗ୍ରାମ ଦେଖିକି ଫେରିବେ। ଆରେ ଅଭି, ଅଜୟ, ଗାଁ ଲୋକମାନେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ କରିଛନ୍ତି, ତେଣୁ ତମେମାନେ ପ୍ରୋଗ୍ରାମ ଦେଖିକି ଘରକୁ ଫେରିବ। ମୁଁ ଖୁଡ଼ିକୁ କହିଦେବି, ତମେ ବ୍ୟସ୍ତ ହୁଅନି, ହେଲା? ରବି, ତମେ ପିଲାମାନଙ୍କ ସାଙ୍ଗରେ ଏଇଠି ରୁହ, ମୁଁ ମିଟିଂକୁ ଏକଲା ପଳେଇବି। ପ୍ରୋଗ୍ରାମ ସରିଲେ ପିଲାମାନଙ୍କ ସାଙ୍ଗରେ ଏକାଠି ଘରକୁ ଯିବ, ଓକେ? ଏବେ ମୁଁ ଆସୁଛି।
ଦିଦି, ଆମ ଘରକୁ ଯିବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି। ଏମିତି ବି କେତେ ମାସ ହେଇଗଲାଣି ମୁଁ ଘରକୁ ଯାଏନି। ଚାଲ ନା ଦିଦି, ଆମେ ଟିକେ ଘର ଆଡ଼େ ଯାଇ ବୁଲି ଆସିବା।
ହଁ ଶିଖା, ଘରକୁ ଯିବା ପାଇଁ ମୋର ବି ବହୁତ ଇଚ୍ଛା ହେଉଛି। ଆମ ପ୍ରୋଗ୍ରାମ ଆରମ୍ଭ ହଉ ତ ଆହୁରି ସମୟ ଅଛି ନା, ସେଇ ଭିତରେ ଆମେ ସମସ୍ତେ ଯାଇ ଘରୁ ବୁଲି ଆସିବା। ଏବେ ଖୁସି ତ?
ଏବେ ଏମାନେ ସମସ୍ତେ ତ ପ୍ରଭାଦେବୀଙ୍କ ଘରକୁ ଯାଉଛନ୍ତି। ସେଠି ଯଦି ଅଭିବାବାଙ୍କୁ ପ୍ରଭାଦେବୀଙ୍କର କିଛି ଫଟୋ ମିଳିଯାଏ କିମ୍ବା ଅଭିବାବା ଜାଣିଯାଆନ୍ତି ଯେ ସେଇଟା ପ୍ରଭାଦେବୀଙ୍କ ଘର ଆଉ ଜ୍ୟୋତିଶିଖା ହେଉଛନ୍ତି ତାଙ୍କ ଝିଅ ବୋଲି, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ହେ ଭଗବାନ, ମୁଁ ଏବେ କ'ଣ କରିବି?